Hello friends, welcome to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟା ଆମେ ଏଇଠି ଆରମ୍ଭ କରିବା, ଏଇଠୁ ଆରମ୍ଭ କରିବା। ମୁଁ ମୋ ଏକ୍ସରସାଇଜ୍ ବି ଷ୍ଟାର୍ଟ କରିବି, କାରଣ ମୋ ପାଖରେ ଅଛି ଗୋଟେ ପରମାନେଣ୍ଟ ଝୁଲା। ତ ଝୁଲା ଯେତେବେଳେ ଚାହିଁଲେ ଝୁଲିବା ଆଉ ନିଜ ରଜ ନିଜେ ସେଲିବ୍ରେଟ୍ କରିପାରିବା। ଆଉ ରହିଲା କଥା ପିଠାପଣା କଥା, ତ ପିଠାପଣା କେବେ ବି ବନେଇ ପାରିବା ଖାଲି। Hello, welcome to my kitchen. ତ ଏବେ ସମୟ ହେଇଗଲାଣି 5:30 ବାଜିଗଲାଣି। ତ ଟି ଟାଇମ୍। କ୍ଷୀର ଚଢ଼ା ହେଇଛି। ଏପଟେ ସେମିଆ ବନେଇବି, ସେୱଇଆ। ଆଚ୍ଛା, ଠିକ୍ ଅଛି। ରଜ ମାନେ ମୋ ପାଇଁ ହେଲା ପିଠା ପଣା, କ୍ଷୀରି। ମୋତେ ଏଇଟା ହେଲେ ହିଁ ଭଲ ଲାଗେ, କାରଣ ଆମର ରଜ ସେମିତି କିଛି ନାହିଁ। ତ ଝୁଲା, ଯେଉଁମାନେ ଦୋଳି ଝୁଲୁଥିଲେ ଆମେ ଝୁଲି ଦେଉଥିଲୁ, ଆଉ ପିଠା ଯାହା ହେଉଥିଲା ଖାଇ ଦେଉଥିଲୁ। ଆଉ ବାହାଘର ପରେ ମା ବନଉଥିଲେ ପୋଡ଼ ପିଠା, ଇଏ ତ ଆମେ ଖାଉଥିଲୁ। ଚକୁଳି ପିଠା ତ ଖେର ଜାଣିଛୁ। କିନ୍ତୁ ମୁଁ ବି ଆଜି ମୁଁ ନିଜେ ଗୋଟେ ପିଠା ବନେଇବି, ଯେଉଁଟାକି କଟକରୁ ମୁଁ ଶିଖିଥିଲି ଜଲି ମାଇମାଙ୍କ ପାଖରୁ। ମୋତେ ବହୁତ ଭଲ ଲାଗିଥିଲା, ଏକଦମ ସିମ୍ପଲ୍, ମୋ ଭଳିଆ ଇଜି, ମାନେ ଆପଣ ବନେଇ ପାରିବେ। ତ ତା ପାଇଁ ପ୍ରିପାରେସନ୍ ଚାଲିଛି। ତ କାଲି ରାତିଠୁ ମୁଁ ଯାହା କରିଛି ସେଗୁଡ଼ାକ ଆପଣମାନଙ୍କୁ ଦେଖେଇ ଦେଉଛି ବର୍ତ୍ତମାନ। ତ ୟାର ଭାଗ ମାପଟା ଆମେ ନେଇଯିବା। ତ ବିରି ଯେତେ, ଗୋଟେ ଡବା ବିରି ନେବା, 2 ଡବା ଚାଉଳ ନେବା। ତ ମୁଁ ଗୋଟେ ଡବା ବିରି ନେଇଛି, 2 ଡବା ଅରୁଆ ଚାଉଳ ନେଇଛି। ଆଉ ତାକୁ ଗୋଟେ ରାତି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ପାଣିରେ ଭିଜେଇକି ରଖିଦେଇଛି, ସେ ଫୁଲିବ। ଆଉ ଭଲସେ ପାଣିରେ ତାକୁ ଧୋଇଦେଲି, ତାପରେ ଭିଜେଇଲି। ଆଉ ତା ପରଦିନ ମୁଁ ତାକୁ ଗ୍ରାଇଣ୍ଡ କରିଦେଲି। ଗ୍ରାଇଣ୍ଡ ଯେଉଁଟା ହେବ ନା, ସେଇଟା ଯେମିତି ଆମ ଚକୁଳି ପିଠା ବନାନ୍ତି ପୁରା ଚିକଣ ଭଳିଆ, ଆପଣଙ୍କ ହିସାବରେ। ମୁଁ ତ ଚିକଣ ହିଁ ବନାଏ, ତ ସେମିତି ହିଁ ବନେଇବେ। ବାସ୍। ଆଉ ଏଇଟା ହେଲା ଗୁଡ଼। ଗୁଡ଼କୁ ଭଲସେ ଛେଚିକି ତାର ଗୋଟେ ପାଗ ବନେଇବା। ଆଉ ଏଇପଟେ ହେଇଗଲାଣି ଚା ରେଡ଼ି। ଏଟାକୁ ଟିକେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ କରୁଛି ଗୁଡ଼ର ଚାଷନୀ, ମାଆକୁ ପଚାରି ପଚାରି କରିବି। ଆମେ କଢ଼େଇରେ ଟିକେ ଘିଅ ପକେଇ ଦେଇକି ତାକୁ ଟିକେ ଗରମ କରିବା। ମଲ୍ଟିଟାସ୍କିଂ ଚାଲିଛି, ଚାଲ। ଆଉ ଏପଟେ ଦେଖନ୍ତୁ, ମମିକୁ ଥଣ୍ଡା ହେଇଯାଇଛି, ଜ୍ୱର ହେଇଯାଇଛି, ସବୁ କିଛି ହେଇଯାଇଛି ନା ମା? ଆଉ ହଁ, ସେ ଆଳୁର ଚୋପା ଛଡ଼ଉଛି, କାରଣ ଆଳୁ ତରକାରୀ ସେ ବନେଇବ। ଠିକ୍ ଅଛି। ଏଇ ଦେଖନ୍ତୁ, ସେଇ ଆଉ ଟିକେ ପକେଇକି ତାକୁ ଭଲସେ ଘିଅରେ ଭାଜିଦେବା। ଦେଖନ୍ତୁ, ଲାଲ ହେଇଗଲା ଟିକେ ଭାଜିଲା ଗୁରୁ। ଏପଟେ ବି ଏଇଟା ବଏଲ୍ ହେଉଛି। ଏବେ ସେଭିଆକୁ ନେଇକି କ୍ଷୀରି ଭିତରେ, କ୍ଷୀର ଭିତରେ ପକେଇଦେବା। ଦେଖନ୍ତୁ, ଯେହେତୁ ଘିଅ ଥିଲା ନା, ପକେଇଲା ପରେ ଇଏ ଗୋଟେ ଅଲଗା କଲର୍ ହେଇଗଲା। ଆଚ୍ଛା, ଏଥିରେ ନା କୌଣସି ଡ୍ରାଏ ଫ୍ରୁଟ୍ସ ମୁଁ ପକେଇବିନି, କାରଣ ଖାଲି କିସମିସ୍ ଅଛି, କାଜୁ ବାଦାମ କିଛି ନାହିଁ। ତ ସେଇଥିପାଇଁ ମୁଁ ଖାଲି ପ୍ଲେନ୍ ପକେଇବି। ଆଉ ଏଇଟା ନା ମୁଁ ନିଜେ ବନେଇଛି, ମାନେ ନିଜେ କ୍ରିଏଟ୍ କରିଛି। ଆ ଭିତରେ ଆଉ ଗୋଟେ ସ୍ପେଶାଲ୍ ଜିନିଷଟେ ପଡ଼ିବ। ଏଇଟା ପଡ଼ିଲା ପରେ ଏତେ ଟେଷ୍ଟି ଲାଗିଥିଲା ନା, 2-3 ଥର ବନେଇ ସାରିଲିଣି। ଅଭିନବକୁ ବହୁତ ଭଲ ଲାଗିଥିଲା, ତ ମୁଁ ଭାବିଲି ଆଜି ବି ଟିକେ ଆମେ ବନେଇଦେବା। ଭଗବାନ କରୁ ଭଲ ହଉ। ତ ଚାଲନ୍ତୁ, ୟାକୁ ଭଲସେ ଫୁଟେଇବା ରଖିକି। ଦେଖନ୍ତୁ, ଆଳୁର ମସଲା ବି ରେଡ଼ି ହେଇଗଲାଣି। ପିଆଜ, ରସୁଣ ଆଉ और क्या गिरा है मम्मी? प्याज, लहसुन और ଅଦରକ। ସିମ୍ପଲ୍ ପ୍ଲେନ୍ ତିନିଟା ମିଶାଇଥିବ, ଆଉ କିଛି ମିଶାଇନି ଏଥିରେ। ଆଚ୍ଛା, ଆପଣମାନେ ଭାବୁଥିବେ କି ଏମାନେ ଏତେବେଳଠୁ କାହିଁ ବନଉଛନ୍ତି ରୋଷେଇ ପତ୍ର, କାରଣ ଟିକେ ଝଡ଼ ତୋଫାନ ହେବାର ସମ୍ଭାବନା ଥାଏ, ତ ବର୍ଷା ଫର୍ଷା ହେଇଯିବ। ସେଇଥିପାଇଁ ମୁଁ ଟିକେ, ଯେହେତୁ ଘରେ ଜଣେ କିଏ ଆସିବେ, ସେଇଥିପାଇଁ ମୁଁ ଟିକେ ଜଲ୍ଦି ଜଲ୍ଦି ଏଇ ପ୍ରିପାରେସନ୍ ଗୁଡ଼ାକ ସାରି ଦେଉଛି। हाँ, हो गया, हो गया, श्योर? हाँ, तो फिर डालो। हाँ बेटा, हाँ, डालो ना। ओ मत नाराज हो। ଏ ଟିକେ ବୋଧେ ଗୁଡ଼ ଅଧିକା ହେଇଗଲା ମା କହୁଛନ୍ତି, ତ ୟାକୁ ଟିକେ ଛାଡ଼ିଦେବା, ଦେଖିବା କାଳେ ଯଦି ଶୁଖିଯିବ ତ ଠିକ୍ ଅଛି, ନହେଲେ ଗୋଟେ କାମ କରିବି, ଫ୍ରିଜ୍ ଭିତରେ ରଖିଦେବି ଯା। ହଉ, ଦେଖିବା, ଚାଲନ୍ତୁ।
ଥାଉ ଏମିତି। ଦେଖନ୍ତୁ, ଏପଟେ ଆଳୁ ବନା ଚାଲିଲାଣି। ମସଲା ଫସଲା କଷିକି କରୁଛୁ? କଷେ। ଆଚ୍ଛା, ଏପଟେ ମୋ ସେମେଇ ବି ଅଲମୋଷ୍ଟ ହେଲାଣି, ଏବେ ଲାଷ୍ଟ ପାର୍ଟକୁ ଆସିଲାଣି। ତ ଏବେ ଆମେ ପକେଇଦେବା ଚିନି। ଚିନି ଟିକେ କମ୍ ପକେଇବା ନା, କଣ୍ଡେନ୍ସ ମିଲ୍କ ପଡ଼ିଛି ନା। ଚલો, ଆଉ ତାପରେ 5-10 ମିନିଟ୍ ପରେ ବନ୍ଦ କରିଦେବା। ଦେଖନ୍ତୁ, ମୋ ନଡ଼ିଆ ଗୁଡ଼ଟା ପାଗଟା ପୁରା ଜମିଗଲା, କିନ୍ତୁ ବହୁତ ଦୁଃଖର କଥା କି ବହୁତ ବହୁତ ଗୁଡ଼ ଗୁଡ଼ ଲାଗୁଛି, ନଡ଼ିଆ ଟିକେ କମ୍ କମ୍ ଲାଗୁଛି ନା। ଚଳିବ, କିନ୍ତୁ ପିଠା ପାଇଁ ସେଟା ହେଇଯିବ। ଆଉ ଏପଟେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଲି ଚିନିଟା ପକେଇକି। ଆଚ୍ଛା, ତାପରେ ମୋର ଯେଉଁ ଲାଷ୍ଟ ଇନଗ୍ରିଡ଼ିଏଣ୍ଟସ୍ ଥିଲା, ଯେଉଁଟାକି ମୋ ସେମେଇ କ୍ଷୀରିକୁ ବହୁତ ହି ବଢ଼ିଆ ମାନେ ଟେଷ୍ଟ ଦେବ, ଫ୍ଲେଭର୍ ଦେବ, ସେଇଟା ହେଲା ନଡ଼ିଆ କୋରା। ନଡ଼ିଆ କୋରା ବହୁତ ଇମ୍ପୋର୍ଟାଣ୍ଟ, ବହୁତ କାମରେ ଆସେ, ସବୁ ପିଠାରେ ପଡ଼େ ନା ମା? ଆଉ ଓଡ଼ିଶାରେ କୌଣସି ବି ଫୁଡ଼ରେ ଆଉ ସାଉଥରେ ବି ବହୁତ ପଡ଼େ ନଡ଼ିଆ। ବନ୍ଦ କଲା ପରେ ପକେଇଦେବା, ବାସ୍ ହେଇଗଲା ମୋ ସେୱେଇ। ଏଇଟା ନା ଥଣ୍ଡା ହେଲା ପରେ ମୁଁ ରାତିରେ ଆପଣମାନଙ୍କୁ ଦେଖିବି ଆଉ କହିବି କେମିତି ଲାଗୁଛି। ଏବେ 8ଟା ବାଜିଲାଣି, ଟିକେ ଟିକେ ଭୋକ ଲାଗିଲାଣି, ତ ଚାଲନ୍ତୁ ତିଆରି କରିବା। ଏଇ ବଟରଟାକୁ ଟିକେ ପାଣି ପକାଇ ଦେଇଛି ମୁଁ, ଲୁଣ ପକାଇ ଦେଇଛି, ତାୱାଟା ଗରମ ହେଉଛି। ଆଉ ମୋର ଏଇଟା ନା ଟିକେ ଲାଗିଗଲା, ମାନେ ସେଥିପାଇଁ ଆଉ ଟିକେ ଲାଗିଥାନ୍ତା, ମାନେ ଅଠା ଅଠା ବହୁତ ହେଇଯାଇଛି। ଚାଲନ୍ତୁ ପକେଇବା। ଯେମିତି ଆମେ ଚକୁଳି ବନଉ ସେମିତି ହିଁ ବନେଇବା ଆପଣଙ୍କର। और थोड़ा किसी को पसंद है मीठा, किसी को नहीं पसंद है बस। फिर उसके बाद में ना वो स्प्रेड भी नहीं हो रहा। ये भी
सब जानते हैं, अगर तो आपको हम दिखा रहे हैं। तो ମୁଁ ଗୋଟେ ଆପଣମାନଙ୍କ ସାମ୍ନାରେ କାଟିକି ଦେଖେଇବି। If you want, ଆପଣ ଏମିତି ଖାଇପାରିବେ।
Happy birthday! ତ ଆଜି ମାମୁଙ୍କର ହେଲା ବର୍ଥଡେ, ତ କେକ୍ଟା ଆମେ କାଟିନୁ, ସେଇଟା ବହୁତ ଦୁଃଖର କଥା କି କେକ୍ ଆମେ କାଟି ପାରିଲୁନି।
କେକ୍ ବନେଇ ନି ପାରଲୁ।
ହଁ, ମୁଁ ବନେଇ ନାଇଁ ପାରିଲି, ସରି। ପେନାଲ୍ଟି ମାମୁଁ, ନେକ୍ସଟ ବନେଇଦେବି, କାଁ ଅଛି ଯଦି। ଆଚ୍ଛା, କେମିତି ଲାଗୁଛି ମାମା?
ତୁମେ ମାଇମା କେକ୍ ବନାଅନି?
ଖାଇବାଟା କେମିତି ହେଇଛି?
ଆଚାର ଟେଷ୍ଟି।
ଆଚାର ଏଇଟା ମୁଁ ମମି ବନେଇଛି, ଏଇଟା ମମି ବନେଇଥିଲା ସକାଳେ। ଆଚ୍ଛା, ମୁଁ କ୍ଷୀରି କିଏ ଖାଇନାହାନ୍ତି ନା? ଖାଇଲ?
ଭଲ ଲାଗୁଛି, ଟେଷ୍ଟି ଲାଗୁଛି।
କହିକିରି ହାଲକା ହେଇଯାଉଛେ, କିନ୍ତୁ କ୍ୱାଲିଟି is very good.
ନାଇଁ, ମୁଁ ଜାଣିଥିଲି ଭଲ ଲାଗିବ, ହେଇଥିଲି। ମା, ଭଲ ଲାଗିଲା।
ହଁ, ବଢ଼ିଆ।
ମା ଅଙ୍କାରେ ପଲେଇ ଯାଇଛନ୍ ସୁନିକେ।
ଛି ରେ, ଏନ୍ତା ଗୋଟେ କହିଲ ଶାଶୁ କେବେ ତାଙ୍କ ଥର୍ଡ ଟାଇମ୍ ହେଲା, ସେ ତିନି ଥର ଖାଇଲା ନଷ୍ଟ।
ଆରଟା କାଇଛି ଏନ୍ତାଟା?
କେନ୍ତାଟା ଏଟା ଅଛି। ମାଇ, କାଣା ଭଲ ଲାଗିଲା ସତ କୁହ। ସବୁ ଭଲ। ତୁମେ ଖରାପ ଭଲ ନା କଖନ। ପ୍ଲେଟ୍ ସଫା ମାନେ ନିଶ୍ଚିତ ଭଲ ହେଇଥିବ ନା। ତ ଇସୁ, ଖାନା କେନ୍ତା ଲାଗଲା? ପିଠାଟା ଭଲ ଲାଗିଲା? ଚକୁଲି ମୋ ବେଟିର ଫେଭରେଟ୍ ହେଇଥିପାଇଁ ଆକ୍ଚୁଆଲି ସେ ପିଠାଟା ବନେଇଥିଲି କି ଚକୁଲି ଭିତରେ
ଚକଲି, ସୁଖା ଚକଲି ଭଲ।
ଆଉ ସେ ଷ୍ଟଫିଂ ଦେଇଥିଲୁ ନଡ଼ିଆର।
ନା, ଚକଲେଟ।
ଭଲ ଲାଗିଲାନି?
ସେଟା ମୁଁ ଚକଲେଟ ନିକାଲି ଦେଲି।
ଚକୋଲେଟ୍ ନାଇଁ ସାର୍, ଏଇଟା ନଡ଼ିଆ। ଓକେ, ତ ମୁଁ ଏମିତି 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 ବନେଇଦେଲି ଆଉ ଖାଇବାଟା ବହୁତ ଭଲ ଲାଗିଲା। ସ୍ପେଶାଲି ମୁଁ ସେୱେଇଟା ଆପଣମାନେ ଟ୍ରାଏ କରିବେ, ମାନେ ମିଠାଟା ଭଲ ହେଇଗଲା ପିଠା ଜାଗାରେ। ବଟ୍ ରଜରେ ଆମେ ସେମିତି ହିଁ ଖାଉଥିଲୁ, ତ ଆମେ ତ ରଜ ବେଳେ କରିନଥିଲୁ, ରହିପାରିନଥିଲୁ, ତ କିଛି ବନେଇକି ଖାଇପାରିନଥିଲୁ, ତ ଏଇଟା ଆମେ କରିଦେଲୁ। ତ ଚାଲନ୍ତୁ, ଗୁଡ୍ ନାଇଟ୍।
रुका गाइस, रुका रुका।
ଆଚ୍ଛା, ଇସୁ କ'ଣ କହିବ କହ।
ଟିକେ ପଜ ରଖ।
ଓକେ, ତ ମୋ ଧନ କହୁଛି ମୋତେ ଟିକେ ଗେଲ କର। ଓକେ, ତାହେଲେ ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ୍ ନାଇଟ୍। ଗୁଡ୍ ନାଇଟ୍ କହ।
Good night.
ଦେଖା ନେକ୍ସଟ ବ୍ଲଗ୍ରେ। ବ୍ଲଗ୍ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ନୋ, ଆଉ ରୁକା ରୁକି ନାହିଁ, ଚାଲ ଶୋଇବା, କାଲି ସକାଳେ ସ୍କୁଲ ଅଛି। Bye, good night.